ଦେଖନ୍ତୁ, ଗୋଟେ କଙ୍କଡ଼ା ବିଛାଟେ ଅଛି, ମୁଁ ତାକୁ ମାଡ଼ି ପକେଇଲି। ହେ ଭଗବାନ! ଏ ଭାଇ, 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 ଏ ଭାଇ, କଙ୍କଡ଼ା ବିଛାଟା ମୋ ପାଦରେ ମାଡ଼ିଦେଲି। ଆୟ ଆୟ, ଦେଖିବ, ସେ ଡ୍ରେସିଂ ଟେବୁଲରେ ଅଛି, ତଳେ ପଶିଛି। ହଁ, ନା ବେ, ମୋ ଗୋଡ଼ ଦେଇକି ପାରିଗଲା, ତାକୁ ମାଡ଼ି ଦେଇଛି ବେ ମୁଁ।
ଦେଖିଲି, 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 ଭାଇ, ମୁଁ ବି ଜାଣୁନି।
ପଳେଇଯିବ ବେ। ବିରାଟଟା ବେ, ମୁଁ ତ ପିନ୍ଧିଛି ନା ତୋରା ଶଳାରେ। ହଁ, ସକାଳୁ ସକାଳୁ କଙ୍କଡ଼ା ବିଛା।
କାକି।
ଏମା ଦେଖବ।
ଆରେ, ମୋ ପାଦ ଦେଇକି ଚାଲିକି ପଳେଇଗଲା। ମୁଁ କହୁଛି କି ସଡ଼ା ତାର ହେଇଥିବ, ତଳକୁ ନେଇଦେଲା ବେଳକୁ ସିଲ ସିଲକି ଚାଲିଗଲା।
କଣ ତୁମର ବାହାରିଛି, ଆମର ବାହାରିବନି।
ସିଏ ମାଲେ ମୋ ଉପରେ ଚାଲି, ଦେଖ, ମୁଁ କିଛି କରିନି ବେଳକୁ ଚାଲିକି ଖାଲି ପଳେଇଗଲା।
ଶିଶିର করে মধ্যে এটা হ্যাঁ, কোন এটা কোন ঘরতে ଥିଲା ଦାଦା? ଏଟା ଦେଖ ନା, ଦେଖିଛ? ତାର ବି ମାଟା ଥିବ, ନାଇଁ ତ କୁଟୁକୁଟା ବାହାରିବ।
କିଏ ହେଲେ କାମୁଡ଼ି ଦେଇଥାନ୍ତା।
କଣ ଘର ଭିତରେ ଥିଲା?
ହଁ, ମୋ ପାଦ ଦେଇ ଚାଲିକି ପଳେଇଗଲା। କିଏ ହେଲେ କାମୁଡ଼ି ଦେଇଥାନ୍ତା, ମୋ ପାଦ ଉପରେ ଚାଲିକି ପଳେଇଗଲା। ହେ ଭଗବାନ! ଏତି ଆଜ୍ଞା, ଆଉ ଟିକେ ହେଲେ ମୋତେ କାମୁଡ଼ି ଦେଇଥାନ୍ତା ରେ ଭଗବାନ। ଛି, ଏଇଗା କାମୁଡ଼ି ଦେଲା ମାନେ ନା ଯିଏ ଜଳିବ ଦେହ ହାତ ପୁରା।
ନେଟକେ ରଖି ଯେ ଧରି ରଖି।
ତ ଧରିକି କାମୁଡ଼ିକି ରଖିଛି ତାକୁ। ସେଇଟା ବି ସେବେ ନେଇଯା ତ, ସେଇଟା ଧରିକି ସେଇଟା ଧରିତା। ମର୍ଣ୍ଣିଂ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିଭ୍ର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ତ ଦେଖିଲେ, ସକାଳୁ ସକାଳୁ ଗୋଟେ କଙ୍କଡ଼ା ବିଛା ବାହାରିଛି, ସେ ପୁଣି ମୋ ପାଦ ଦେଇକି ଚାଲିକି ପଳେଇଛି। ଭଗବାନ! ମାନେ ଆଉ ଟିକେ ମୁଁ ତାକୁ ଯେହେତୁ କ୍ଷତି କରିନି ତ ସେ ମୋତେ କିଛି କାମୁଡ଼ିଲାନି। ଯଦି ନହେଲେ ମୁଁ ଟିକେ ତା ଲାଞ୍ଜକୁ ମାଡ଼ି ଦେଇଥାନ୍ତି, ସେ ସାଙ୍ଗେ ସାଙ୍ଗେ ମୋତେ କାମୁଡ଼ି ଦେଇଥାନ୍ତା। ଆପଣମାନେ ବି ଦେଖିକି ରୁହନ୍ତୁ, ଏ ଝଡ଼ ବର୍ଷା ଯେଉଁ ହେଉଛି, ସବୁ ଆସି ଘର ଭିତରେ ପଶିଯାଉଛି। ଚାରିଆଡ଼େ ସଫାସୁତୁରା ରଖନ୍ତୁ। ସେ ଘର ଭିତରେ କେମିତି ପଶିଲା କେଜାଣି? ସେ ସେଇ ବୋଧେ ମୋତେ ଲାଗୁଛି ସେ ଝରକା ପଟୁ ବୋଧେ ଆସିଛି। ସେପଟ ଝରକା ମୁଁ କାଲି ଖୋଲିଥିଲି। ହୁଁ, ମୁଁ ଖୋଲିଥିଲି ଉପର ଝରକାଟା, ଉପରଟା ଖୋଲିଥିଲି। ସେ ଆହୁରି କଣ ବିଛଣା ଭିତରେ ଥାଏ, ନହେଲେ ସେ ବିଛଣା ଭିତରେ ଶୋଇଥାନ୍ତା ଆଉ ଆମେ ସେ ବିଛଣାରେ ଶୋଇଥାନ୍ତେ। ମୁଁ ଏବେ ଗାଧେଇ ପାଧେଇକି ପୁରା ରେଡ଼ି। ଟିକେ ଯିବା ଯେଉଁଠି ଆମର ହେଉଛି ମନ୍ଦିରରେ କୀର୍ତ୍ତନ, ତ ସେଇଠିକି ଆମେ ପୂଜା କରିବା ପାଇଁ ଯିବୁ। ମା ତ ସ୍କୁଲ ସକାଳୁ ପଳେଇଛନ୍ତି। କେତେ ଖରା ହେଇଛି ଦେଖନ୍ତୁ। କାକି ସହିତ ଆମେ ଯିବୁ। କାକି ରେଡ଼ି ହେଇକି ଆସୁଛନ୍ତି। ମୁଁ ପୁରା ରେଡ଼ି ରେଡ଼ି ହେଇକି ବାହାରି ପଡ଼ିଛି। ସେଇ ଶାଢ଼ୀଟା ମୋ ମାଆଙ୍କର, ଯେହେତୁ ମୁଁ ଏତେ ଶାଢ଼ୀ ଆଣିନି ଏଥର, ତ ମାଆଙ୍କ ଶାଢ଼ୀକୁ ପିନ୍ଧିଦେଇଛି। କି ଖରା, ମୁଁ ଅନେଇ ପାରୁନି ମା। ଆସ କାକି। କାହିଁ ଗଲ କାକି? ଦେଖାଯାଉନି ମୋତେ, କିଛି ଦେଖାଯାଉନି ସେ କାହିଁ। ହଁ, ସେଇ ତ। ଆଉ ମୋ ସାଇଜ୍ର ନାହିଁ, ମାଆଙ୍କର ଗୋଡ଼ା ଛିଡ଼ା। ହଁ, ମାଆଙ୍କର ଛିଡ଼ା, ମୋରଟା ତ ହିଲ୍ ମିଡ଼ିକି ମୁଁ ଯାଇପାରିବିନି। ସେଥିପାଇଁ ଏଇଟା ଶାଢ଼ୀ ଭିତରେ ଅଛି, ଆଉ କିଏ କରୁଛି, ମାଡ଼ି ଦେଇଛି। କାକି ଭୋଗ ଡଲା ଧରିକି ଚାଲିଛନ୍ତି ମନ୍ଦିର। ଫାଙ୍କା ଅଛି।
ଅଫ୍ କରିଦେବି କି? ଅଫ୍ କରିଦେବି?
ଆମ ରାଧାକୃଷ୍ଣ ମନ୍ଦିରରେ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ତିଆରି କରିଛନ୍ତି। ସେଇଠି ଆମର ଖାଇବା ପାଇଁ ଦିଆହେଉଛି ପ୍ରସାଦ। ଚାଲ, ଆମେ ଫାଇନାଲି ପୂଜା କରିକି ପଳେଇ ଆସିଲୁ। ବହୁତ ଯଦିଓ ବହୁତ କିଛି ଭିଡ଼ ନଥିଲା, ବଟ୍ ବହୁତ ଖରା ହେଇଥିଲା। ତ ସେଇଠି ଆମେ ଖାଇଦେଇକି ପଳେଇ ଆସିଲୁ। ତ ସେଇଠି ପ୍ରସାଦ ଦିଆ ହେଉଥିଲା, କାନିକା, ତରକାରୀ ଏସବୁ। ତ ଖାଇଦେଇକି ପଳେଇ ଆସିଲୁ। ଆଜି ମା ସ୍କୁଲ ଯାଇଛନ୍ତି, ସ୍କୁଲରୁ ପୁଣି ସେ ବାରିପଦା ଯିବେ, ତାଙ୍କ କାମ ଅଛି। ତ ସେ ଆସୁ ଆସୁ 1:30, 2ଟା। ତ ସେଇ ଭିତରେ ଆଜି ମୋତେ ରୋଷେଇ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଅଲରେଡ଼ି 11ଟା ପାର ହେଲାଣି। ତ ରୋଷେଇଟା ସାରିଦେବା ଆଗ, ତାପରେ ଆସିକି ସେମାନେ ଭାତ ଖାଇବେ। ତେଣୁ ମେହେନ୍ଦି କେତେ ଲାଲ ହେଇଛି, ଅଳ୍ପ ଟାଇମ୍ ରଖିଥିଲି, ସେ କେତେ ଲାଲ ହେଇଯାଇଛି। ତ ଚାଲନ୍ତୁ ଯାଇ ରୋଷେଇ ଶୀଘ୍ର ଷ୍ଟାର୍ଟ କରିଦେଇକି, ଶୀଘ୍ର ରୋଷେଇ ସରିଗଲେ କାମ ଖତମ। ତ ଯେହେତୁ ଏବେ ନନଭେଜ୍ ଆମର ହେଉନି, ଗାଁରେ ସଂକୀର୍ତ୍ତନ ହେଉଛି, ତ ନନଭେଜ୍ ହେଉନି, ଭେଜ୍ ହିସାବରେ ଆଜି ହେବ ମସୁର ଡାଲି ବଡ଼ାର ତରକାରୀ। ଯଦି ଆପଣମାନଙ୍କୁ ସେ ରେସିପି ଦରକାର, ଦେନ୍ ମୁଁ ସେୟାର କରିଦେଉଛି। ଆଉ ଚାଲନ୍ତୁ, ମସୁର ଡାଲି ବଡ଼ାର ଝୋଳ କେଉଁ ଭଳିଆ ହୁଏ, ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଗାଇଜ୍, ଏଇଠି ଦେଖନ୍ତୁ, ମା ଅଲରେଡ଼ି 3-4 ଘଣ୍ଟା ମସୁର ଡାଲିକୁ ବତୁରେଇ ଦେଇଥିଲେ। ଆଣ୍ଡ ସେଥିରେ ଏବେ ପେଷ୍ଟ କରିବା ପାଇଁ ମୁଁ ନେଇଛି 4-5 କୋଲା ରସୁଣ, ହାଫ୍ ଇଞ୍ଚର ଅଦା, 2ଟା କଞ୍ଚା ଲଙ୍କା ଆଉ ଜିରା। ତ ଏତିକିକୁ ମୁଁ ଏବେ ଟିକେ ଖଦ ଖଦଡ଼ିଆ ପେଷ୍ଟ କରିବି ଆଣ୍ଡ ଟିକେ କାଠୁଆ, ବେଶୀ ପତଳା କଲେ ସେ ବଡ଼ା ହେବନି। ତ ଏଗୁଡ଼ାକୁ ଆପଣମାନେ ହାଲୁକା ହାଲୁକା ଟିକେ ପେଷ୍ଟ କରିଦେବେ, ପୁରା ପ୍ଲେନ୍ କରିବେନି, ଯାହାଫଳରେ ଟିକେ ଖଦ ଖଦଡ଼ିଆ ରହିଲେ ବଡ଼ାଟା ଯେଉଁ ଆମର ହେବ ବହୁତ ହି କ୍ରିସ୍ପି ହୁଏ। ତ ଏଠି ମୋର ଗ୍ରାଇଣ୍ଡିଙ୍ଗ ସରିଗଲା। ବହୁତ କମ୍ ତେଲ ମସଲାରେ ମୁଁ ଆପଣମାନଙ୍କୁ କରିକି ଆଜି ଦେଖେଇବି, ଆପଣମାନେ ବି ଏଟାକୁ ଡେଫିନେଟଲି ଟ୍ରାଏ କରିବେ। ତ ଏଥିରେ ମୁଁ କିଛି ବେସନ ମିଶାଇଲି। କିଛି ବେସନ ମିଶାଇଲେ ବଡ଼ାଟି ବହୁତ ହି ନରମ ହୁଏ। ତ ଆପଣମାନେ ସ୍ୱାଦ ଅନୁସାରେ ଏଠି ଲୁଣ ମିଶାଇବେ। ଆଣ୍ଡ ଯେହେତୁ କଞ୍ଚା ଲଙ୍କା ଦିଆହେଇଛି, ତ ଆଉ କିଛି ବି ଏଠି ମୁଁ ମିକ୍ସ କରୁନି, କେବଳ ଏଇତକକୁ ମୁଁ ଏବେ ବଡ଼ା ଛାଣିବି। ଚାମଚ ସାହାଯ୍ୟରେ ଦେବେ, ଯାହାଫଳରେ ହାତ ବି ଚାରିଆଡ଼େ ହେବନି, ଆରାମସେ ଆମର ଗୋଲ ଗୋଲ ବଡ଼ା ହେବ। ଆପଣମାନେ ଚେଷ୍ଟା କରିବେ ଯେ ବହୁତ ଛୋଟ ଛୋଟ ବଡ଼ା କରିବା ପାଇଁ। ଏଠି ତ ମୋର ଟିକେ ଟିକେ ଆହୁରି ବଡ଼ ହେଇଗଲା, ନହେଲେ ଛୋଟ ଛୋଟ କରିବେ, ଯାହାଫଳରେ ସେ ପାଣି ସୋକ୍ କଲେ ତାର ଠିକ୍ ସାଇଜ୍କୁ ଆସିଯିବ। ତ ଏଇଠି ମୁଁ ରିଫାଇଣ୍ଡ ଅଏଲ୍ରେ ସବୁକୁ ଏକାଳେ ଛାଣି ନେଉଛି। ବଡ଼ା ବି ମୋର କ୍ରିସ୍ପି କ୍ରିସ୍ପି ବଡ଼ା ହେଇଗଲା। ଏଇତକକୁ ଆପଣମାନେ ଖାଲି ପାଟିରେ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ। ଆଉ ବିଶେଷ କରି ଏଇଟା ପଖାଳରେ ଏଇ ବଡ଼ାଟି ଖାଇବା ପାଇଁ ବେଶୀ ଟେଷ୍ଟି ଲାଗେ। ତ ଆପଣମାନେ ନିହାତି ଟ୍ରାଏ କରିବେ। ମୁଁ ଆଜି ଅଳ୍ପ ତେଲ ମସଲାରେ ଆପଣମାନଙ୍କୁ ଦେଖେଇବି। ଏଠି ସବୁ ବଡ଼ା ତକକୁ ମୁଁ କାଢ଼ି ଦେଉଛି ଆଣ୍ଡ ଅଳ୍ପ ସୋରିଷ ତେଲ ନେବି। ଏଇ ହେଉଛି ମସଲା, ଯେଉଁଥିରେ କି ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା, ଜିରା ଏତିକି ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ ସିଝା ଆଳୁ ଆଉ ଏପଟେ ମୋର ବାଇଗଣ ଭଜା ବି ଅଲମୋଷ୍ଟ ରେଡ଼ି ହେଇଗଲା। ତ ଏକ୍ସଟ୍ରା ମସଲା ମୁଁ କିଛି ବି ଆଡ଼୍ କରିବିନି। ଯେଉଁ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ସୋରିଷ ତେଲରେ, ସେଇ ମସଲାକୁ ଏବେ ମୁଁ କଷିଦେବି। ଯେହେତୁ ପିଆଜକୁ ବି ଏଠି ମିଶେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ତ ଟିକେ ଅଧିକା ସମୟ ତାକୁ କଷିବା ପାଇଁ ପଡ଼ିବ। ଏଥିରେ କିଛି ଆଡ଼୍ କଲି ମୁଁ ହଳଦୀ ଆଉ ହାଲୁକା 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 ଆଞ୍ଚରେ ଆପଣମାନେ କଷିଦେବେ। ଆଉ ଟିକେ ଲଙ୍କାଗୁଣ୍ଡ ଆଡ଼୍ କଲି, ଯେହେତୁ ଟିକେ ରାଗ ହେଲେ ହିଁ ଭଲ ଲାଗେ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଆଉ ଆମର ଟିକେ ଲାଷ୍ଟକୁ ମିଶାଇବେ ମିଟ୍ ମସଲା ଆଉ ଗରମ ମସଲା। ଏତିକିରେ ଆଜି ଏଇ ମସଲାଟି ମୁଁ ପ୍ରିପେୟାର କରୁଛି ରେସିପିଟି। ତ ଏବେ ମୋର ମସଲାଟି କଷି ଆସିଛି ଆଣ୍ଡ ସେଇଠି ମୁଁ କିଛି ପାଣି ଦେଇକି ତାକୁ ଘୋଡ଼େଇ ଦେବି, ଯାହାଫଳରେ ତେଲରୁ ମସଲା ଆମର ପୁରା ଅଲଗା ହେଇଗଲା। ଏଇଠି ଦେଖନ୍ତୁ, ତ ମୁଁ ଯେଉଁ ସିଝା ଆଳୁ ରଖୁଥିଲି, ଏବେ ତାକୁ ଚକଟିକି ଦେଇଦେବି। ଟିକେ ସମୟ କଷିକି ତା ଭିତରେ ପାଣି ଦେଇଦେବି। ଆପଣମାନେ ଟିକେ ବେଶୀ ପରିମାଣରେ ଦେବେ, କାହିଁକି ନା ଯେତେବେଳେ ଆମର ବଡ଼ାଟା ଆଡ଼୍ ହେବ, ସେତେବେଳେ ସେ 50% ପାଣି ଶୋଷି ନେବ। ତ ସେଇ ହିସାବରେ ଆପଣମାନେ ଟିକେ ବେଶୀ ପରିମାଣରେ ଦେବେ। ଆଣ୍ଡ ପାଣି ଟିକେ ଫୁଟିଗଲା ପରେ ଏଠି ମୁଁ ସବୁ ବଡ଼ାକୁ ଦେଇଦେଲି ଆଣ୍ଡ ଟିକେ ଲୁଣ ମିକ୍ସ କରିଦେଇକି ସେଥିରେ ଲାଷ୍ଟକୁ ଟିକେ ମିଟ୍ ମସଲା, ଗରମ ମସଲା ଏଠି ଆଡ଼୍ କରିଦେଲି। ଆପଣମାନେ ଦେଖିପାରୁଥିବେ ଯେ ପାଣି ସେ କେତେ ଶୋଷି ନେଇଛି। ଆଣ୍ଡ ଏଠି ମୋର ବଡ଼ା ତରକାରୀ ରେଡ଼ି ହେଇଗଲା। ଡେଫିନେଟଲି ଟ୍ରାଏ କରିକି ମୋତେ ଜଣେଇବେ। ଏବେ ଜଷ୍ଟ ଶୋଇକି ଉଠିଲି ଆଉ ଆମ ଆରବ ବି ଆସିଯାଇଛି, ମାନେ ଭାଉଜ ଆସିଛନ୍ତି, ଭାଇ ଆଣିବା ପାଇଁ ଯାଇଥିଲା। ଆଉ କାଜଲ ଲଗେଇକି ଦେଖନ୍ତୁ କୋଉ ଭଳିଆ କଳା ହେଇଛି। ଯେତେ କଳା ହେଲେ ବି ମୁଁ କାଜଲ ଲଗେଇବାଟା ବନ୍ଦ କରିପାରୁନି। କୁଆଡ଼େ ଯାଉଛ ତମେ? କବାଟ ଖୋଲୁଛ? ଏଇଠି ଏଇଠି ଭାଇ। ନା, ଏଇଠି ଥାଉ, ଏଇଠି ଥାଉ। ଏଇ ଦେଖ ଦେଖ, କିଏଟା ଆସୁଛନ୍ତି ଦେଖ ତ। ଏ ରୁସିଲୁ ଦାଦୁ ଦାଦୁ, ବାବା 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 ଫୁଟାଣି ଖୁସି ସେମାନଙ୍କର। ତାକୁ ପାଇଗଲେ ତାର ହେଇଗଲା, ଆଉ କାହାକୁ ଦରକାର ନାହିଁ। ତ ଗାଇଜ୍, ଇଏ ହେଉଛି ଆମର ପଢ଼ାକୁ ଛୁଆ, ଯିଏକି ଦିନ ରାତି ବସିକି ପାଠ ପଢ଼ୁଥାଏ। ତା ରୁମ୍ର ଭ୍ୟୁ ଆପଣମାନେ ଟିକେ ଦେଖିଦିଅନ୍ତୁ। ଚାରିଆଡ଼େ ଖାଲି ମାନଚିତ୍ର। ଆପଣମାନଙ୍କ ଅବସ୍ଥିତି କେଉଁଠି, ସେଇଟା ଆପଣମାନେ ନିଜେ ନିଜେ ଖୋଜି ନିଅନ୍ତୁ। ତ ଏଇ ମାନଚିତ୍ର ଭିତରେ ଆପଣମାନେ ନିଜକୁ ଖୋଜନ୍ତୁ ଆଉ ବାହାର କରନ୍ତୁ। ବାବୁ ଆମ ପାଇଁ ଆଣିଦେଇଛନ୍ତି ମାଜା। ମାଜା ନା କିସ ବେଲପଣା କହୁଛି ସେ।
ନା, ମଜା।
ଥଣ୍ଡା ଥଣ୍ଡା। ଫ୍ରିଜ୍ ଥିଲା ନାଇଁ ନା?
ପିଜେ।
ପିଇଛୁ। ହଉ, thank you Om Shri.
Welcome.
ବେ, ଇଏ ଶିଖିଯାଇଛି।
ଜାଣିଛେ।
ଏ ବାବା। ତ ଗାଏଜ, ଆମ ଘରକୁ ଆରବ ଆସିଯାଇଛି। ଆରବ, ତମେ କାହା ଘରକୁ ଆସିଛ? ସେ ଦିଦା ଘରକୁ ଆସିଛି। ତମେ କଣ ଖାଇଛ? ଓ, ଲାଗୁଛନ୍ତି। ଅପୁ ଚାଚୁ, କାହିଁ ଲାଗୁଛ ତାକୁ?
ଲାଗିବାନି।
ଲାଗିବେନି ଆଉ କହିଲେ।
ନା।
ହଁ, ତମେ ଗୁଡ୍ ବୟ ନା ବ୍ୟାଡ୍ ବୟ?
Good boy.
ବାବା, ତମେ ଆଜି ଟ୍ୟୁସନ ଯାଇଥିଲ? ହଁ, ଆଉ ଅପୁ ଚାଚୁକୁ କହିଛ କି ତମେ ଟ୍ୟୁସନ ଯାଇଥିଲ, କ'ଣ ପଢିଛ?
A B C D F G 9 10।
ତୁମେ ତ ମତେ କହିନି, ତୁମ ସାଙ୍ଗ ହେବିନି।
ଆଉ ସାଙ୍ଗ।
ହଁ,
A B C D F G 9 10 11 10 12
ବାସ୍ ବାସ୍, ସରିଗଲା ସବୁ ପାଠ।
ହଁ।
ବାବା, ମତେ ଗୋଟେ ଗେଲ କରିଦେଲ, ମତେ ଟିକେ ପପି ଦେଇଦିଅ ଟିକେ। ମୋ ଧନ ନା ତୁମେ? ବାବା, ତୁମେ କାହା ଧନ?
ଏଇ ପିସି ମାମା।
ପିସି ମାମା। କୋଉ ପିସି ମାମା?
ଏ
ପୂଜା ପିସି ମାମା।
ପୂଜା ପିସି ମାମା।
ମୋ ଧନ।
ପୂଜା ଅପା।
ପୂଜା ଅପା, ମତେ ପୂଜା ଅପା ଡାକୁଛି ସେ। ଇଏ ଯେହେତୁ ଡାକୁଛି ମତେ ପୂଜା ଅପା, ଇଏ ବି ସବୁବେଳେ ମତେ ପୂଜା ଅପା ଡାକୁଛି। ବାବା, ତୁମେ କାହା ଗେଲୁ?
ଇଏ ପୂଜା ଅପା।
ଇଏ ପୂଜା ଅପା ଡାକୁଛି ନା? ହଁ, ତମେ ପିସି ମାମା ଡାକିବ। ମୋ ଧନ ଯେ ତୁମେ, ମୋ ସୁନା ଯେ ତୁମେ।
ମୁଁ ପୂଜା ଅପା ଡାକିବି, ସେ ପୂଜା ଅପା ଡାକିବି।
ବାବା ଆଜି ତମ ପାଇଁ ପିସା କ'ଣ ନେଇଥିଲେ?
ଏଇ ସେଟା କଥା।
ବାବା ନା। ହଁ, ନା, ଆମ ଆରବ ନଙ୍ଗୁ ହେଇନି, ଆମେ ଦେଖେଇବାନି। ବାବା, ପିସା ତମ ପାଇଁ ଆଜି କ'ଣ ନେଇଥିଲେ?
ଏଇ ସେଗା ଖାଇତି ସେ ଖଟା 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 ହେଇଛି।
ଖଟା ଖଟା ଲାଗିଲା? ଆଇସ୍କ୍ରିମ୍ ନେଇଥିଲେ କି? ମୋ ଧନ, ଏଇଟା ମୋ ସୁନାଟା।
ତୁମେ ଆଇସ୍କ୍ରିମ୍ ଖାଇଛ ନା କି?
ହଁ।
ମତେ ଦେଲନି।
ସେଟା ଖଟା ଖଟା ହଉଛି।
ଖଟା ଖଟା ଲାଗୁଥିଲା ତାକୁ। ଗାଇଜ, ଆମେ ଏବେ ରେଡ଼ି ହେଇସାରିଛୁ ମନ୍ଦିରକୁ ଯିବୁ ବୋଲି କୀର୍ତ୍ତନ ଦେଖିବା ପାଇଁ। ମା, ଭାଉଜ, କାକି ସମସ୍ତେ ରେଡ଼ି। ବାବା ଏଇଠି ରେଡ଼ି, ଆରବ ରେଡ଼ି। ବାବା ସେ ଶୁଣୁ। ହଁ, ତଳକୁ ଏ ମା, ତଳକୁ ଦେଖାଅ ତଳ।
ହଁ।
ଓମଶ୍ରୀ ବି ରେଡ଼ି।
ହଁ।
ଆରବ ବି ରେଡ଼ି। ଏଠି ମା ବି ବାହାରି ସାରିଛନ୍ତି ଆଉ କାକି ଏଠି ଚକଚକିଆ ଲୁଗା ପିନ୍ଧିକି ରେଡ଼ି ପୁରା। ଆଉ ଭାଉଜ ଭିତରେ ତାଙ୍କ ରେଡ଼ି ସରୁନି ଭାଉଜଙ୍କର। ଭାଉଜ ଆଉ ମୁଁ ପୁରା ବ୍ଲୁ ବ୍ଲୁ ପିନ୍ଧଛେ। ଭାଉଜ ବି ବ୍ଲୁ ଟିକଲି, ମୁଁ ବି ବ୍ଲୁ ଟିକଲି। ଆମେ ଦି ଜଣ ଯାକ ସେମ୍ ବିନ୍ଧି ପିନ୍ଧଛେ। ରେଡି ଭାଉଜ ପୁରା ହିରୋଇନ। ଖାଲି ସଜ ହେଲେ କ୍ୟାମେରାରେ ରହିବେ, ନହେଲେ ନାହିଁ। ବହୁତ ଫ୍ୟାସନ୍। ଏ ଅପଲୁ, କୁଆଡ଼େ ଗଲେ କି ମା? ସେ ସବୁ ଆପେ ଖାଇଦବ।